ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ସମସ୍ତେ। ଫ୍ରେଶ୍ ନୂଆ ବ୍ଲଗ୍ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ମୁଁ ରାମଚଣ୍ଡୀ ମନ୍ଦିରର ଭିଡ଼ିଓଟି ଦେଖେଇବି ଆପଣମାନଙ୍କୁ। ନୂଆ ଥରେ ତା ଦେହରେ ହୋମ ଯଜ୍ଞ ହେଇଛି, ତା ଯୋଗୁଁ ମୁଁ ଟିକେ ଆପଣମାନଙ୍କୁ ଦେଖେଇବି। ଆଉ କେତେ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ମୋର ପରୀକ୍ଷା ଚାଲିବ ତ ସେଥିରୁ କିଛି କିଛି ବ୍ଲଗ୍ ବନାଉଛି। ସବୁ ପ୍ରସାଦ ସେବନ ହେଉଛି ଏଇଠି। ଚାଲ, ଆମେ ଚାଲି ଚାଲି ଏବେ ବର୍ତ୍ତମାନ ଯିବୁ ରାମଚଣ୍ଡୀ ମନ୍ଦିରକୁ। ବୃଦ୍ଧ ବୟସ୍କ ଲୋକମାନଙ୍କ ପାଇଁ ଗାଡ଼ି କରାଯାଇଛି ଆଉ ସେମାନେ ଗାଡ଼ିରେ ଯାଇପାରୁଛନ୍ତି। ଆପଣମାନଙ୍କ ଉପରକୁ ଗଲେ ଆପଣଙ୍କୁ ଦେଖେଇବି ଗାଡ଼ିଟା। ଚାଲ, ମୁଁ ଉପରକୁ ଯାଇ ଆପଣଙ୍କ ସହିତ ମିଶାଉଛି। ଆଉ ଏଇଟା ହେଲା ଗେଟ୍ଟା, ଏ ଯେଉଁ ଆମର ଯଜ୍ଞ ଚାଲିଛି, ବଢ଼ିଆ ଗେଟ୍ଟା ବନେଇଛନ୍ତି।
ଶ୍ରୀ ଶିବ।
ଏଇଟା ବଢ଼ିଆ ହେଇଛି। ଆଉ ମୋ ଝାଳ ମାଳ ହେଇଲେଣି ବର୍ତ୍ତମାନ।
ଶ୍ରୀ
ଏଇଠି ସବୁ ଦାନ କରିପାରିବେ ଆପଣମାନେ। ମନ୍ଦିର ଗେଟ୍ଟା ଆପଣମାନେ ଯାଇ ଦେଖିବେ ସେଠି।
ଶ୍ରୀ
ଚାଲ ନା, ଆପଣ ଯେଉଁ ଗାଡ଼ି କଥା କହୁଥିଲେ, ପୁରା ବୋଧେ ଲୋକମାନଙ୍କୁ ଆଣିକି ପହଞ୍ଚଉଛନ୍ତି ମନ୍ଦିର ପାଖରେ। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ଆପଣଙ୍କୁ ଏପଟେ ଏଣ୍ଟ୍ରି କରିବାକୁ ପଡ଼ିବ। ଚାଲ। ବଡ଼ ଛେଳି ଅଛି। ଖେଳନା ଜିନିଷ ପଡ଼ୁଛି। କେତେ ବଡ଼ ପଡ଼ିଆ ନିଆଯାଇଛି। ଏସବୁ ଖେଳନା ଆଇଟମ୍ ରହିଲା, ଖାଇବା ଜିନିଷ ରହିଲା ଆପଣଙ୍କ। ଚାଟ୍ଟା କେତେ ଆଜ୍ଞା? ଚାଟ୍ କେତେ? ଚାଟ୍ ସବୁ ରହିଲା ଷ୍ଟଲ୍ ଯାକ। ଆଉ ସେଠି ବାଇକ୍ ରାଇଡ଼ିଂ ଚାଲିଛି, ସେଠି ବି ଯିବା। ଆଉ ରାମଦୋଳି ସବୁ ଯାକ ପଡ଼ିଛି, ଦେଖିପାରୁଥିବେ ଆପଣମାନେ। ରସ୍ ବିସ୍କେଟ୍ ସବୁ ଯାକ କିଛି ପଡ଼ିଛି ଆମର ଏଠି।
ସାଙ୍ଗମାନେ, ଏ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବାଇକ୍ ରାଇଡ୍ ଏଇନା ଦେଖିଥିବେ ଆପଣମାନେ। ଆଉ ମୋର ଚ୍ୟାନେଲରେ ନୂଆ ଆସିବେ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। Interesting blog, interesting travel blog ମିଳିବ ଆପଣଙ୍କୁ। Thank you for watching.